ବର୍ଷୀୟ ମହିଳାଙ୍କୁ ଘରେ ପଶି ଦୁଷ୍କର୍ମ ଉଦ୍ୟମ କଲେ ଜଣେ ବିବାହିତ ପୁରୁଷ। ମହିଳାଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ। ବିଳମ୍ବିତ ରାତିରେ ଘରେ ପଶି ଜଣେ ୫୫ ବର୍ଷୀୟ ମହିଳାଙ୍କୁ ପାଟି ବନ୍ଦ କରି ଦୁଷ୍କର୍ମ ଉଦ୍ୟମ କଲେ ଜଣେ ବିବାହିତା ପୁରୁଷ। ଘଟଣାକୁ ନେଇ ଦୁଷ୍କର୍ମରେ ଶିକାର ହୋଇଥିବା ମହିଳାଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ। ମହିଳାଙ୍କ ଅଭିଯୋଗ ଆଧାରରେ ତଦନ୍ତ କରୁଛି କୁଜଙ୍ଗ ପୋଲିସ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତ ଦୁଆଡିଆ ଗ୍ରାମର ୨ ନମ୍ବର ୱାର୍ଡରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଦୁଆଡିଆ ଗ୍ରାମର ପରକ୍ଷିତ ପଲାଇଙ୍କ ପତ୍ନୀ ମଞ୍ଜୁଲତା ପଲାଇ ଶୌଚ ହେବା ପାଇଁ ବାହାରକୁ ଆସିଥିବା ବେଳେ ସେହି ଗ୍ରାମର ଗୋବିନ୍ଦ ପଲାଇଙ୍କ ପୁଅ ଗୌର ପଲାଇ ମଞ୍ଜୁଲତାଙ୍କ କବାଟ କଣରେ ଲୁଚି ରହିଥିଲେ। ମାତ୍ର ମଞ୍ଜୁଲତା ଘରେ ପଶିବା କ୍ଷଣି ଗୌର ପଲାଇ ତାଙ୍କୁ ଜାବୁଡ଼ି ଧରିବା ସହ ପାଟିକୁ ବନ୍ଦ କରି ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ମଞ୍ଜୁଲତା ଜୋରରେ ଆବାଜ କରି ପାଖ ପଡ଼ିଶାଙ୍କୁ ଡାକିବାରୁ ଗୌର ପଲାଇ ତାଙ୍କୁ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ଏନେଇ ଆଜି ମଞ୍ଜୁଲତା ପଲାଇ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇ ଗୌର ପଲାଇ ନାମରେ ଏକ ଲିଖିତ ଏତଲା ଦେବା ପରେ କାଣ୍ଡ କରିଥିବା ବ୍ୟକ୍ତିକୁ ଦଣ୍ଡ ମିଳୁ ବୋଲି ଗଣମାଧ୍ୟମ ଜରିଆରେ ପ୍ରକାଶ କରିବା ସହିତ ସେ ନ୍ୟାୟ ଭିକ୍ଷା କରିଛନ୍ତି। ଜଗତସିଂହପୁରରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ୫।